Beginning of our new relationship. Mohana. Mohana ଫୁଲତୋଡ଼ା ସାଙ୍ଗରେ ବେଷ୍ଟ ୱିଶେସ୍ ପଠାଇଛନ୍ତି।
ୟା ଅର୍ଥ ମୋହନା ଏ ଘରକୁ ଆସିବାକୁ ଚେଷ୍ଟା କରୁଛି। ଦେଖିଲ ତ, ତମାନେ ସମସ୍ତେ ଦେଖିଲ ତ ମୁଁ କ'ଣ ତମକୁ କହୁଥିଲି? ହେଲେ ତମାନେ ମୋ କଥାକୁ କେହି ବିଶ୍ୱାସ କଲନି, ମୋ କଥାକୁ ହସରେ ଉଡ଼େଇଦେଲ। ସେ ମୋହନା ଫୁଲ ତୋଡ଼ା ଦେଇଛି ଆଉ ଶୁଭେଚ୍ଛା ବି ପଠେଇଛି ନୂଆ ସମ୍ପର୍କ ଯୋଡ଼ିବା ପାଇଁ। ଏବେ ତମମାନଙ୍କର ଆଉ କିଛି କହିବାର ଅଛି? ବାବା ରୂପମ, ଯଶବନ୍ତ ବାବୁଙ୍କ ସହିତ ତୋର ଯେଉଁ ସମ୍ପର୍କ ଅଛି ସେଇଟା ପ୍ରଫେସନାଲ ୱେରେ ଠିକ୍ ଅଛି, ବଟ୍ ପର୍ସନାଲ ୱେରେ ତାଙ୍କ ସହିତ ସମ୍ପର୍କ ଯୋଡ଼ିବାଟା ବିଲକୁଲ ଠିକ୍ ହେବନି। ଆଗକୁ ବହୁତ ପ୍ରୋବ୍ଲେମ୍ ହେଇପାରେ, ବହୁତ ପ୍ରୋବ୍ଲେମର ସାମ୍ନା ବି କରିବାକୁ ପଡ଼ିପାରେ ତୋତେ।
ଖୁଡ଼ି, it's only for professionality. Mohana କେବଳ ପ୍ରଫେସନାଲ ଦୃଷ୍ଟିରୁ ଏଇ ୱିଶ୍ ପଠାଇଛନ୍ତି ଆଉ ଏଇ ଫୁଲ ତୋଡ଼ା ବି।
ସେ କଥା ସିନା ତୁ ଭାବୁଛୁ, ହେଲେ ତା ମନରେ କ'ଣ ଅଛି ସେ କଥା କିଏ ଜାଣିଛି? ଆରେ ନାରୀ ମାୟା ନାରାୟଣକୁ ବି ଅଗୋଚର।
ଏମିତିରେ ଖୁଡ଼ି କେବେ କିଛି ଭୁଲ କଥା କୁହନ୍ତିନି। ହଁ, ପ୍ରଥମେ ତାଙ୍କ କଥା ସମସ୍ତଙ୍କୁ କଟୁ ଲାଗିପାରେ, ହେଲେ ସେ ଯାହା ବି କୁହନ୍ତି ସମସ୍ତଙ୍କ ଉପକାର ପାଇଁ ହିଁ କୁହନ୍ତି।
କିଏ କ'ଣ ଭାବୁଛି, କାହା ମନରେ କ'ଣ ଅଛି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ କ'ଣ ଭାବୁଛି, ମୋ ମନରେ କ'ଣ ଅଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ମୋର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଯେଉଁ ହସ୍ପିଟାଲ ତିଆରି କରିବା ପାଇଁ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ସେଇଟା କେମିତି ସକ୍ସେସଫୁଲି କାମ ହେବ ଆଉ ମୁଁ ସେଥିରେ ସକ୍ସେସ୍ ହେବି, ସେଇଟା ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ମୁଁ ମୋ ଲାଇଫ୍ରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି। ଗୋଟେ ରିଲେସନ୍ ଲାଇଫ୍କୁ ପୁରା ବର୍ବାଦ କରିଦେଇଛି। ସୋ ମୁଁ ଆଉ କୌଣସି ରିଲେସନସିପ୍କୁ ମୋ ଲାଇଫ୍ ଭିତରକୁ ଏଣ୍ଟ୍ରି କରିବାକୁ ଦେବିନି।
ତାରିଣୀ, ମୋତେ ସ୍କୁଲରେ ଜମାରୁ ଭଲ ଲାଗୁନି, ମୋତେ ଭାରି ବୋର୍ ଲାଗୁଛି।
କାଇଁ, ତୁ ତ ସ୍କୁଲକୁ ପଢିବାକୁ ଯାଉଛୁ, ବୋର୍ ହଉଛୁ କ'ଣ ପାଇଁ?
କାହିଁକି ନା ତୁ ତ ମୋ ସାଙ୍ଗରେ ଯାଉନୁ ନା।
ହଁ, ତୁ ଠିକ କଥା କହିଲୁ। ତୁ ଗୋଟେ ସ୍କୁଲରେ ପଢୁଛୁ, ମୁଁ ଗୋଟେ ଅଲଗା ସ୍କୁଲରେ ପଢୁଛି।
ତୁ ଯଦି ଆମ ସ୍କୁଲରେ ପଢିଥାନ୍ତୁ ତାହେଲେ କେତେ ବଢ଼ିଆ ହେଇଥାନ୍ତା କହିଲୁ। ଆମେ ଦୁଇ ଜଣ ସାଙ୍ଗ ହେଇ ଖେଳିଥାନ୍ତେ, ମଜା କରିଥାନ୍ତେ।
ସେମିତି ହେଇଥିଲେ ତୁ ପାଠରେ ମନ ଦେଇନଥାନ୍ତୁ, ଖାଲି ଦୁଷ୍ଟ ହେଇଥାନ୍ତୁ। ଆରେ ସ୍କୁଲକୁ ପିଲାମାନେ ପାଠ ପଢିବାକୁ ଯାଆନ୍ତି, ମସ୍ତି କରିବାକୁ ନୁହେଁ।
ମୁଁ ଜାଣିଛି, ହେଲେ ମୁଁ ଯଦି ଦୁଷ୍ଟ ହେଇଥାନ୍ତି ତୁ ମୋତେ ପାଟି କରିବାକୁ ସେଠି ଥାଆନ୍ତୁ ନା, ମୋତେ ଠିକ କରିଦେଇଥାନ୍ତୁ। ତାରିଣୀ, ତୁ ଆମ ସ୍କୁଲରେ ପଢୁନୁ କାହିଁକି?
ମୁଁ ତ ଆମ ସ୍କୁଲରେ ପଢୁଛି।
ତାରିଣୀ, ତୁ ଆମ ସ୍କୁଲକୁ ଚାଲିଆ, ଆମେ ଦି ଜଣ ସାଙ୍ଗ ହେଇ ପଢିବା, ସାଙ୍ଗ ହେଇ ଖେଳିବା। ମୁଁ ବାପାଙ୍କୁ କହିବି ତୋ ନାଁ ଲେଖେଇ ଦେବେ।
ହେଲେ ବୀର, ସେମିତି କ'ଣ ହେଇପାରିବ?
କାହିଁକି ହବନି?
ଆରେ ତୁ ଯୋଉ ସ୍କୁଲକୁ ଯାଉଛୁ ସେଠି ନାଁ ଲେଖିବା ପାଇଁ ତୋ ମମି ବାପା ରାଜି ହେଇଥିବେ ନା?
ହଁ।
ହେଲେ ମୋ ନାଁ କିଏ ଲେଖେଇବ?
ମୁଁ କହିଲି ବା ବାପାଙ୍କୁ କହିଦେବି।
ତୋ ବାପା ସିନା ରାଜି ହେଇଯିବେ, ହେଲେ ମୋ ନାଁ ଲେଖେଇବାକୁ ମୋ ବାପା ମା ଦୁଇ ଜଣ ରାଜି ହେବା ଦରକାର ନା।
ବୀର, ଆରେ ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି ପରା। ତାରିଣୀକୁ ନେଇ ଜଲ୍ଦି ଆସି ଗାଡ଼ିରେ ବ, ଯିବା, ଜଲ୍ଦି ଚାଲ।
ତାରିଣୀ, ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି, ଚାଲ ଯିବା।
ତାରା, ତାରା, ଆରେ ରେଡି ହେଲୁ ନା ନାଇଁ? ସ୍କୁଲ ଯିବୁନୁ କି? ତାରା, ତତେ ଶୁଭା ଯାଉଛି ମୁଁ ଡାକୁଛି ବୋଲି? ହଁ, ଏ ଯାଏ ରେଡି ହେଇନୁ କ'ଣ ପାଇଁ? ସ୍କୁଲ ଯିବାର ନାହିଁ ନା? ତାରା, ଉଠ ମା, ଲେଟ୍ ହେଇଯିବ, ଯା ସ୍କୁଲ ପାଇଁ ରେଡି ହେଇଯିବୁ, ଯା। ମୋ ସୁନା ଝିଅଟା ପରା, ଯା ଯା, ଉଠ ଉଠ, ସ୍କୁଲ ଡ୍ରେସ୍ ପିନ୍ଧିବୁ, ଯା ଯା ଯା, ଜଲ୍ଦି ରେଡି ହେଇଯା, ଆଉ ଲେଟ୍ କରନା। ଉଠେ। ଶୁଣୁନି ଛୁଆଟା କାହିଁକି କେଜାଣି। ବହି ଗୁଡ଼ାକ ବି ପ୍ୟାକ୍ କରାହେଇନି, ଏଠି ସେଠି ପଡ଼ିଛି। କ'ଣ କରିବି ଏ ଝିଅଟାକୁ ମୁଁ? ଆରେ ଉଠ ମାମା, ଲେଟ୍ ହେଇଯିବୁ। ତାରା।
ମା, ଆଜି ମୁଁ ସ୍କୁଲ ଯିବିନି, ମୋ ଦେହ ଖରାପ।
ଦେହ ଭଲ ଲାଗୁନି? ଏଇ କିଛି ସମୟ ଆଗରୁ ପରା ତୁ ପ୍ଲେଗ୍ରାଉଣ୍ଡରେ ଥିଲୁ, କେତେ ଖେଳୁଥିଲୁ, ସେ ଟୋକାକୁ ମାରିକି ତୁ ତଳେ ପକେଇଦେଲୁ, ଏବେ ହଠାତ୍ ତୋ ଦେହ ଖରାପ ହେଇଗଲା।
ମୋତେ ଜ୍ୱର ହେଇଛି।
ଜ୍ୱର? କାଇଁ, ତୋ ଦେହ ତ ତାତିନି, ଜ୍ୱର ବି ନାହିଁ।
ବାହାରେ ସିନା ଜଣାପଡ଼ୁନି, ଭିତରେ ଭିତରେ ଜ୍ୱର ହେଇଛି।
ଆ କର, ଆ ଆ ଆ, ଯିବ ଉପରକୁ, ବାସ୍ ସେମିତି ଥିବ। ଜ୍ୱର ତ ନାହିଁ। ଆଚ୍ଛା, ଏବେ ମୁଁ ବୁଝିଲି। ଦେଖ ତାରା, ଏ ନାଟକ କରିବା ବନ୍ଦ କର, ହେଲା? ସ୍କୁଲ ପାଇଁ ଅଲରେଡ଼ି ତୁ ଲେଟ୍ ହେଇସାରିଲୁଣି, ଯା ସ୍କୁଲ ପାଇଁ ରେଡ଼ି ହେବୁ, ଯା।
ମା, ସତରେ ଭାରି ଜ୍ୱର।
ନାଇଁ, କିଛି ବାହାନା ଚଳିବନି। ଗଲୁ, ମୋ ସୁନା ଝିଅଟା ପରା, ଯା ରେଡ଼ି ହେଇଯିବୁ, ଯା।
ମା, ମୁଁ ସ୍କୁଲ ଯିବିନି।
କାହିଁକି ଯିବୁନୁ? ମତେ ତ କାହିଁ ଲାଗୁଛି ତୁ ସ୍କୁଲରେ ନିହାତି କିଛି ଗୋଟେ ବଦମାସି କରିଥିବୁ, ସେଇଥିପାଇଁ ଯିବାକୁ ଚାହୁଁନୁ। ତୁ ମନା କଲେ କ'ଣ ହବ? ସ୍କୁଲ ଡାଏରୀ ଦେଖିଲେ ସବୁ ଜଣାଯିବ ଯେ। ହୁଁ।
Parents meeting 11 AM.
ମା, ଆଜି ପ୍ୟାରେଣ୍ଟସ୍ ମିଟିଂ, ସେଇଥିପାଇଁ କହୁଛି ଆଜି ଯିବିନି ବୋଲି। ମା, ଆଜି ସ୍କୁଲକୁ ସମସ୍ତଙ୍କର ବାପା ମା ଆସିବେ, ତାଙ୍କୁ ଦେଖିଲେ ମୋତେ ଜମା ଭଲ ଲାଗିବନି। ସ୍କୁଲରେ ସବୁବେଳେ ପଚାରୁଛନ୍ତି ମୋ ବାପା କିଏ, ଆଉ ମୁଁ ଉତ୍ତର ଦେଇପାରୁନି। ମୋ ରାଗ ଚିଡ଼ିଯାଏ ଆଉ ମୋତେ କାନ୍ଦ ବି ଲାଗେ। ମା, ମୋ ପାଇଁ ତମ ନାଁ କ'ଣ ସଫିସିଏଣ୍ଟ ନୁହଁ? ତମେ ତ ମୋତେ ସବୁ ଆଣିଦେଇଛ, ମୋତେ ପାଠ ପଢ଼ଉଛ, ସବୁ ଦାୟିତ୍ୱ ନେଉଛ, ତମେ ତ ସବୁ କିଛି କରିପାରୁଛ। ତାହେଲେ ସମସ୍ତେ ସ୍କୁଲରେ ବାପାଙ୍କ କଥା କାହିଁକି ପଚାରୁଛନ୍ତି? ସେ ଯଦି ମୋ ପାଇଁ ଏତେ ଜରୁରୀ, ତାହେଲେ ସେ ଆମ ପାଖକୁ ଆସୁନାହାନ୍ତି କ'ଣ ପାଇଁ? ମୋ ପାଇଁ ତ ତମେ ସବୁ କିଛି, ମୋ ମା ବି, ମୋ ବାପା ବି।
ତୁ ବି ମୋର ସବୁ କିଛି।
କିଛି ନହେଲେ ଗୋଟେ ମେସେଜ ତ ପଠେଇବା କଥା ନା ରୂପମ। ମୁଁ କେତେ ଖୁସିରେ ତାଙ୍କ ପାଖକୁ ଫୁଲ ତୋଡ଼ା ପଠେଇଥିଲି, ହେଲେ ତାପରେ ନୋ thanks, no welcome, କିଛି ବି ନାହିଁ। ଯାହା ମେସେଜକୁ ଏତେ ଅପେକ୍ଷା କରୁଛି ତାର ମେସେଜ ଆସିବାର ନାହିଁ। ଇଆଡ଼ୁ ସିଆଡ଼ୁ ଲୋକଙ୍କୁ। ଲେଖା, ପାଣିଟା କେତେ ଗରମ ରହିବା କଥା ଜାଣିପାରୁନୁ କି? କ'ଣ ତୋର ପ୍ଲାନ୍ କ'ଣ ଅଛି? ମୋ ଗୋଡ଼ ପୋଡ଼ିଦେବୁ ନା କ'ଣ?
ସରି।
ସରି କହିଦେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ?
ମୋହନା ବିବି, ସାର୍ ଆପଣଙ୍କୁ ଡାକୁଛନ୍ତି।
ଇଏ ପୁଣି କୋଉ ପ୍ରକାର ବଦମାସି? ତମେ କ'ଣ ଜାଣିନ, ମୁଁ ଯଦି କିଛି ପର୍ସନାଲ କାମରେ ବିଜି ଥାଏ, ମୋତେ କିଏ ଡିଷ୍ଟର୍ବ କଲେ ମୋତେ ଜମା ବି ଭଲ ଲାଗେନି।
କ୍ଷମା କରିବେ ବେବି, ରୂପମ ବାବୁ ଆସିଛନ୍ତି ତ, ତାଙ୍କ ସହିତ ଦେଖା କରିବା ପାଇଁ ବାବୁ ଆପଣଙ୍କୁ ଡାକୁଛନ୍ତି।
ମୁଁ ତ କେବଳ ରୂପମଙ୍କର ମେସେଜକୁ ଅପେକ୍ଷା କରିଥିଲି, ହେଲେ ସେ ନିଜେ ଆସିକି ପହଞ୍ଚିଗଲେ। ଯେଉଁ ଜିନିଷକୁ ତମେ ହୃଦୟରୁ ଚାହିଁବ, ତାହେଲେ ଭଗବାନ ବି ବାଧ୍ୟ ହେଇଯାଆନ୍ତି ତାକୁ ତମକୁ ଦବା ପାଇଁ।
କେବେ କ'ଣ ପ୍ଲାନିଂ ହେଉଛି?
ତମେ ଆଦୌ ବ୍ୟସ୍ତ ହୁଅନି, ନିଶ୍ଚିନ୍ତ ରୁହ। ଆମେରିକାରୁ ସବୁ ଇକ୍ୱିପମେଣ୍ଟସ୍ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ। ଅଲରେଡ଼ି ମୁଁ ସେ ଏଜେନ୍ସିକି ଅର୍ଡ଼ର କରିସାରିଛି।
That's very good sir. ଯେତେ ଶୀଘ୍ର ଇକ୍ୱିପମେଣ୍ଟସ୍ ଆସିବ, ଆମେ ସେତେ ଶୀଘ୍ର ହସ୍ପିଟାଲ କାମ ଆରମ୍ଭ କରିପାରିବା।
ଆରେ, ଏଠି ତ ଡାଡ୍ ରୂପମଙ୍କ ସାଙ୍ଗରେ ଅଛନ୍ତି। ତାମାନେ ଡାଡ୍ଙ୍କ ସାମ୍ନାରେ ମୁଁ ରୂପମଙ୍କ ସାଙ୍ଗରେ ମନ ଖୋଲିକି କଥା ବି ହେଇପାରିବିନି।
ଡାଡଙ୍କ ଆଗରେ ତ ମୋତେ ଖାଲି ଅଫିସିଆଲ କଥାବାର୍ତ୍ତା ହେବାକୁ ପଡ଼ିବ। ଏମିତି ସବୁ କଥା ହେଇକି କ'ଣ ଲାଭ ଅଛି ଯେ? କ'ଣ କରିବି?
ହଁ ମିଷ୍ଟର ରୂପମ, ତୁମକୁ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେଖେଇବାର ଅଛି। ଏକ୍ସକ୍ୟୁଜ୍ ମି, ମୁଁ ଆଣିକି ଆସୁଛି।
Okay okay,
Good morning Rupam.
very good morning.
ଓ ମୋ ଗୋଡ଼, ମୋ ଗୋଡ଼।
Relax relax, don't worry. କେଉଁ ଜାଗାରେ ଅଧିକା ପେନ୍ ହେଉଛି? ଏଇଠି ଗୋଇଠି ପାଖରେ ବୋଧହୁଏ ଆପଣଙ୍କର ଗୋଇଠିଟା ମକଚି ହେଇଯାଇଛି। ରିଲାକ୍ସ, ମୁଁ ଦେଖୁଛି।
ହଁ, ବହୁତ ଜୋରେ ପେନ୍ ହେଉଛି। ଏଇଟା ହିଁ ତ ମୁଁ ଚାହୁଁଥିଲି ରୂପମ, କି ତମେ ମୋ ପାଖକୁ ଆସ।
ଏବେ ଆପଣଙ୍କୁ ଠିକ୍ ଲାଗୁଛି?
ନାଇଁ, ଏବେ ବି ପେନ୍ ହେଉଛି।
କେଉଁ ଜାଗାରେ ବେଶୀ ପେନ୍ ହେଉଛି? ଏଇ ଗୋଇଠି ପାଖରେ?
ପୁରା ଆଣ୍ଠୁ ଯାଏ ପେନ୍ ହେଉଛି।
ଏବେ ଠିକ୍ ଲାଗୁଛି?
ନାଇଁ, ଏବେ ବି ଠିକ୍ ଲାଗୁନି।
ମୋତେ ଲାଗୁଛି ରୁମ୍କୁ ଯାଇକି ଟିକେ ରେଷ୍ଟ ନେଲେ ଭଲ ହେଇଯିବ। ଆପଣଙ୍କ ରୁମ୍ଟା କେଉଁଠି?
ଉପରେ।
ହଁ, କିଏ ଥିବ ଯଦି କୁହନ୍ତୁ, ସେ ଆପଣଙ୍କୁ ରୁମ୍କୁ ନେଇଯିବେ।
ନାଇଁ, ଏବେ କେହି ବି ଶୁଣିବେନି। ଆକ୍ଚୁଆଲି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଓ, ବହୁତ ଜୋରେ ପେନ୍ ହେଉଛି ମୋତେ। ପ୍ଲିଜ୍ ଆପଣ ମୋତେ ଟିକେ ନେଇକି ରୁମ୍ରେ ଛାଡ଼ି ଦେଇକି ଆସିବେ, ମୋତେ ବହୁତ ଜୋରେ ପେନ୍ ହେଉଛି।
ଠିକ୍ ଅଛି, ଚାଲନ୍ତୁ, ମୁଁ ଛାଡ଼ି ଦେଇ ଆସିବି।
ଆରାମସେ।
ଆସ୍ତେ, ମୋତେ ବହୁତ ଜୋରେ ପେନ୍ ହେଉଛି। ଉଫ୍।
ଏବେ ଆପଣଙ୍କୁ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ମୁଁ ଗୋଟେ କାମ କରୁଛି, ମୁଁ କିଛି ମେଡ଼ିସିନ୍ସ ଲେଖିଦେଉଛି ସୋ that କି ଆପଣଙ୍କର ପେନ୍ କମିଯିବ। ଓକେ?
କିନ୍ତୁ ଆପଣଙ୍କଠୁ କିଛି ଉତ୍ତର ମିଳିଲାନି ଯେ।
ଉତ୍ତର? ବୁଝିପାରିଲିନି, କେଉଁ କଥାର?
ମୁଁ ଆପଣଙ୍କ ପାଖକୁ ଫୁଲ ତୋଡ଼ା ପଠେଇଥିଲି, ଆପଣଙ୍କୁ ୱିଶ୍ ବି କଲି। ବୋଧହୁଏ ଆପଣଙ୍କୁ ଏସବୁ ପସନ୍ଦ ଆସିଲାନି, ଆଉ ଯେଉଁଥିପାଇଁ ଆପଣ ମୋତେ ଜମା ବି ରିପ୍ଲାଏ କଲେନି।
ନାଇଁ, ଏକ୍ଜାକ୍ଟଲି ସେମିତି ନାହିଁ। I thought କି ମୁଁ ତ ସାର୍ଙ୍କ ପାଖକୁ ଯିବି, କଥା ହେବି, ସୋ ଫୋନ୍ରେ କ'ଣ ୱିଶ୍ କରିବି, ଡିରେକ୍ଟଲି ଆପଣଙ୍କୁ ୱିଶ୍ଟା ଜଣାଇଦେବି, ସେଥିପାଇଁ କିଛି ମେସେଜ୍ ଦେଲିନି। Anyways, thanks for the new relationship.